ମସଲା ପାଇଁ ସୋରିଷ ଆଉ ଏଇଟା ହେଉଛି ଗୋଟା ଧଣିଆ, ଯେଉଁଟା ମୁଁ ଆମ ଘରୁ ଆଣିଥିଲି, ତ ଆମ ବାଡ଼ିରେ ଲଗା ହେଇଥିଲା। ଏଇଟା ହେଉଛି କଞ୍ଚା ଲଙ୍କା। ତ ଏଇ ମସଲା କ'ଣ ପାଇଁ ନେଉଛି ଏଇଟା ପରେ ଜାଣିବେ। ତ ଏଇଟା ଟମାଟୋ ମୁଁ କାଟିକି ନେଇଯାଇଛି, ସାଙ୍ଗରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ହେଉଛି ଅଦା। ତ ଏଇଟା ହେଉଛି ଜିରା, ମାନେ ଗୋଟା ଜିରା। ସବୁ ସାଙ୍ଗରେ ପକେଇକି ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେମି, ମସଲା ବନେଇ ନେମି। କ'ଣ ପାଇଁ ବନା ହେଉଛି ସେଇଟା ମୁଁ ପଛରେ କହିବି। ତ ଏବେ ଏସବୁ ବନେଇ ନିଏ।
ତାହେଲେ ଚଲା ଶିଖିଲି ଗାଡ଼ି।
ତ ସେଇ ସ୍ପେଶାଲ୍ ଜିନିଷଟା ହେଉଛି ଏବେ ଏଇଟା ହେଉଛି ଛତୁ। ତ ବାବା ଆଜି ଛତୁ ଆଣିଥିଲେ, ତ ସେଥିପାଇଁ ସବୁ ସେ ମସଲା ବନାଉଥିଲି ଛତୁ ବେସର କରିବା ପାଇଁ। ତ କେମିତି କ'ଣ ବନାଉଛି ଭିଡ଼ିଓରେ ଦେଖନ୍ତୁ, ମୁଁ ରେସିପି ବି ପୁରା ପକାଇବି। ତ ଏଇଟା ମୁଁ ଛତୁ ତାକୁ କାଟିଦେବି, କାଟିକି ଲୁଣ ହଳଦୀ ପାଣିରେ ପକାଇ ତାକୁ ଭଲସେ ଚିପୁଡ଼ିକି ରଖିବି, ଯେହେତୁ ଏଇଟା ବହୁତ ପାଣି ବାହାରିବ। ତ କାଟିକି ତାପରେ ଭଲସେ ତାକୁ ଏଇଟା ଚିପୁଡ଼ିକି ରଖିଛି ଧୋଇକି। ଏପଟରେ ଆଳୁ କାଟି ଦେଇଛି, ମସଲା ବି ତ ରେଡ଼ି।
ଆଜି କ'ଣ ରୋଷେଇ?
ମାନେ ଏଇଟା ଖାଲି ଛତୁ ରନ୍ଧା ହୁଏ, କିନ୍ତୁ
ତା ପାଣି ପୁରା ଗଡ଼େଇ ଦେଇଛ ନା ଛାଙ୍କି ଦେଇଛ? ଛାଙ୍କା ରଖିଛ ତ?
କିନ୍ତୁ ଏଇଟା କ'ଣ କହିଲ, ଘରେ ସମସ୍ତେ ଯେହେତୁ ଖାଇବେ, ତ କାଳେ ହବ ନ ହବ, ଆଳୁ ପକା ହେଲା ଆଉ। ନା କ'ଣ? ବିନା ପିଆଜ ରସୁଣ।
ଦେଖିବା କେମିତି ରୋଷେଇ କରୁଛ। କାହିଁ ଦେଖିବା ଛତୁଟା।
ଧୁଆ ହେଇକି ଚିପୁଡ଼ା ହେଇକି ଛଙ୍କା ହେଇକି।
ହଉ, ରୋଷେଇ କର।
ତ ସାଙ୍ଗମାନେ, ଦେଖିପାରୁଥିବା ସନ୍ଧ୍ୟାବେଳର ଗରମ ଗରମ, ମାନେ ଗରମ ଗରମ ଦିନର ଗରମ ଗରମ ଝାଳ ହେଇକି ପକୁଡ଼ି।
ମାନେ
ଜାଳିର କଥା ଯେତିକି କରି ଖାଇସାରିଲଣି।
ଏଇଟା ଦିନରେ କଟା ହେଇଥିଲା ଭଜା ପାଇଁ, ତ ଏଇଟା ରହିଯାଇଥିଲା, ତ ସେଥିପାଇଁ ଭାବିଲି ଟିକେ ପକୁଡ଼ି କରିଦେବା। ନା କ'ଣ? ଗରମ ଦିନରେ ଗରମ ଖାଇବା, ଥଣ୍ଡା ଦିନରେ ଥଣ୍ଡା ଖାଇବା।